କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଣ୍ଡା ପଞ୍ଚାୟତ ପୁଣି ସାମ୍ନାକୁ ଆସିଛି ଓଡ଼ିଶାର ଦରିଦ୍ରତା। ଆମ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିବାରେ କେବେ ଡରନ୍ତି ନାହିଁ। କେବେ 50 କୋଟି ତ କେବେ 100 କୋଟି, କିନ୍ତୁ କେନ୍ଦ୍ରାପଡ଼ାକୁ ସିଧାସଳଖ 250 କୋଟି ଘୋଷଣା କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ବି କେନ୍ଦ୍ରାପଡ଼ା ଦରିଦ୍ରର ସୀମାରେଖା ତଳେ ଅଛି। ସେଇଭଳି ଏକ ବଡ଼ ଦୁଃଖର ବିଷୟ ଆଜି ସାମ୍ନାକୁ ଆସିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ରାହଲ ଗ୍ରାମ। ଏଠାରେ ଅଙ୍ଗନବାଡି କେନ୍ଦ୍ର ସାଜିଛି ବାତ୍ୟା ଆଶ୍ରୟ ସ୍ଥଳ। ସରକାରଙ୍କର ପ୍ୟାକେଜ ଘୋଷଣାରେ ଡେରି କରନ୍ତି ନାହିଁ, କିନ୍ତୁ ଏଠାରେ ଲୋକ ଅନାହାରରେ ଜୀବନଯାପନ କରୁଛନ୍ତି। ଏହି ଲୋକ ଜଣକ ହେଲେ ତେଣ୍ଡାକୁଣ୍ଡା ପଞ୍ଚାୟତର ସାଧୁ ମଲ୍ଲିକ।
ରାଧୁ।
ରାଧୁ।
କୋଉ ପଞ୍ଚାୟତ ଏଇଟା?
ତେଣ୍ଡାପଡ଼ା।
କେନ୍ଦ୍ରାପଡ଼ା ବ୍ଲକ।
ଗରଦପୁର। ଘର ଭାଙ୍ଗିଗଲା ବର୍ଷା।
ବଡ଼ ବଡ଼ କହୁନ।
ବର୍ଷାରେ ଭାଙ୍ଗିଗଲା।
କେତେ ଦିନ ଭାଙ୍ଗିଲାଣି?
ଏଇ ଯେଉଁ ବର୍ଷା ହେଲା, 15 ଦିନ ଖଣ୍ଡେ ହେବ। ଆଉ ପାଇଥିଲେ ସେ ଘର ପଇସା ହେଲାନି।
ଆଜକୁ 2 ମାସ ତଳେ ତାଙ୍କର ଘର ବର୍ଷାରେ ଭୁଶୁଡ଼ି ଯିବାରୁ ସେ ବଡ଼ ଦୟନୀୟ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ରରେ ଆଶ୍ରୟ ନେଉଛନ୍ତି। ଏଠାରେ ଶିଶୁ ପିଲାମାନେ ମଧ୍ୟ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଏଠାରେ ପ୍ରଶାସନ ତ ପୁରା ଢିଲା। ନା ମିଳୁଛି ଗରିବକୁ ଦାନା, ନା ବାସଗୃହ, ନା ମିଳୁଛି ଶିଶୁ ପିଲାମାନଙ୍କର ଅଧିକାର। ବଡ଼ ଅଜବ ଏ ପ୍ରଶାସନ। ଏଠାରେ ଶିଶୁ ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ଖେଳ। ବିଚାରା ଲୋକଟି ଘର ଖଣ୍ଡେ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ, ତହସିଲଦାର, କଲେକ୍ଟର ସମସ୍ତ ପାଖକୁ ଧାଇଁ ଧାଇଁ ଆଖି ପାଣି ଆଖିରେ ମରିଗଲାଣି। କିନ୍ତୁ ନା ଶୁଣିଲା ପ୍ରଶାସନ, ନା କଲେକ୍ଟର। ସତରେ ଆମ ପ୍ରଶାସନ କ'ଣ ଏତେ ଢିଲା? ପ୍ରକୃତରେ କ'ଣ ଏହି ଶିଶୁମାନଙ୍କୁ, ଏଇ ବୁଢ଼ା ମଉସାକୁ ନ୍ୟାୟ ମିଳିପାରିବ ନାହିଁ? ତାକୁ କ'ଣ ଖଣ୍ଡେ ବାସଗୃହ ମିଳିବନି? ତେଣୁ ଏନେଇ ଗ୍ରାମବାସୀମାନଙ୍କ ଦାବି ଆଜି ବିଡିଓ ଧରଣୀଧର ବେହେରା କହିଛନ୍ତି, ଆପଣମାନଙ୍କ ମଧ୍ୟରେ ଜାଣିଲି, ଆଗରୁ ଜାଣିଥିଲେ ହେଲେ ତାଙ୍କ ପାଲ ଓ ପ୍ରଧାନମନ୍ତ୍ରୀ ଆବାସ ତୁରନ୍ତ ଦିଆଯିବ।
ଧରଣୀଧର ବେହେରା, ବିଡ଼ିଓ ଇନଚାର୍ଜ, ଗରଦପୁର। ଆଉ ଏମିତି ବହୁତ ତ ଘର ନ ପାଇଲା ଲୋକ ଅଛନ୍ତି। ତ ଆମେ ବର୍ତ୍ତମାନ ସର୍ଭେ ଚାଲିଛି, ସର୍ଭେ ପରେ କ୍ଲିଅର ହେଇଯିବ। ଯେତିକି ଘର ପାଇନାହାନ୍ତି ସମସ୍ତଙ୍କୁ, ଯେତେ ଚାଳ ଘର ଲୋକ ଅଛନ୍ତି ସମସ୍ତଙ୍କୁ ସରକାରଙ୍କର ଯୋଜନା ଅନୁଯାୟୀ କୋଠା ଘର ଦିଆଯିବାର ବ୍ୟବସ୍ଥା। ନାଇଁ, ଆପଣଙ୍କ ମାଧ୍ୟମରେ ତ ସେ ଖବର ଜାଣିଲି। ତଥାପି ବି ସେ ବିଷୟ ମୋ କାନକୁ ଆସିଥିଲା ଆଗରୁ। ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କରିଥିଲେ, ମୁଁ ତାକୁ ମନା କରିଥିଲି, ଯେହେତୁ ସେଇଟା ପିଲାମାନଙ୍କର ଆଗ ଦରକାର ଅଙ୍ଗନବାଡ଼ି ସେଣ୍ଟରଟି, ପିଲାମାନେ ପାଠ ପଢ଼ୁଛନ୍ତି, ଖାଇବେ, ତେଣୁ ତାଙ୍କୁ ସେଠି ନ ରଖିବା ପାଇଁ। ତେଣୁ ତାକୁ ଯଦି ଟେମ୍ପୋରାରୀ ରଖାଇ ତାକୁ ଇମିଡ଼ିଏଟଲି ସ୍କୁଲ ଘରକୁ ସିଫ୍ଟ କରିବା ଚେଷ୍ଟା କରାଇବା। ତେଣୁ ତାଙ୍କର ଭତ୍ତା ଫତ୍ତା ତ ସବୁ ମିଳୁଛି, ଚାଉଳ ପାଉଛନ୍ତି ଏବଂ ତାଙ୍କ ଘର ଗୁଡ଼ା କେମିତି ପାଇପାରିବେ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ରେକମେଣ୍ଡ କରିବା।
ଏଠି ପ୍ରଶ୍ନ ଉଠେ, ସରପଞ୍ଚ ଘର ପାଖରେ କାହିଁକି ସରପଞ୍ଚ ବୃଦ୍ଧକୁ ଏଥିରୁ ବଞ୍ଚିତ କରାଯାଇଛି? ଏଥିପାଇଁ ତୁରନ୍ତ ଘର ଦିଆଯାଉ ଦାବି କରିଛନ୍ତି ଗ୍ରାମବାସୀ।
କିଏ କହିଲେ, କାହିଁକି କହିଲେ ବୁଧକୁ ଆଶ୍ରୟ ଦେବାକୁ ସେ ଅଙ୍ଗନବାଡ଼ି?
ବର୍ଷା ଅଧିକ ହେବାରୁ ଘର ଭାଙ୍ଗିଗଲା। 9 ଦିନ ହେବ ସେମାନେ ସେଠି ରହୁଛନ୍ତି। ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ଆଉ ଯାଞ୍ଚ କମିଟି ମେମ୍ବର ଆଉ ମୋର ଯିଏ ଅଛନ୍ତି ଆମର ସୁପରଭାଇଜର, ସେମାନଙ୍କୁ ପଚାରିଲି। ସେମାନେ ହଁ କହିବାରୁ ମୁଁ ତାଙ୍କୁ ଚାବି ଦେଲି। ସେ 9 ଦିନ ହେବ ସେଠାରେ ରହିଛନ୍ତି। ଅଳିଆ ଆବର୍ଜନା ହେଇଛି, ମୁଁ ସଫା ତ ଅଳ୍ପ ଅଳ୍ପ କିଛି ହେଇଛି। ସେ ଟାଙ୍କି ଉପରୁ ନଟା ମାଡ଼ି ଯାଇଛି, ମୁଁ ତାକୁ ସଫା କରେଇବି। ଆମ ଜିକେସ୍ ମିଟିଂ ହେଲେ ପଇସା ଉଠେଇକି ତାକୁ ସଫା କରେଇବି। ନା, ସେ ରହିବେନି। ମୁଁ ଯାଇଥିଲି, ଆମର ମିଟିଂ ଥିଲା, ଆମ ସୁପରଭାଇଜରଙ୍କୁ କହିଲି, କହିଲେ ଏମିତି ଅସୁବିଧା ହେଇଛି ନା, ତାଙ୍କୁ 2-4 ଦିନ ସମୟ ଦିଅ, ତାପରେ ସେ ଘର ତାକୁ ଠିକ୍ଠାକ୍ କରିକି ଆସିବେ ସେଠୁ ଆଉ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।